ଷ୍ଟ୍ରୋକ୍ର recovery is a lifetime process.
Stroke ହେଲେ ପ୍ୟାରାଲିସିସ୍ କମ୍ପଲସରି?
ଏଇଟା ପୁରା ମିଛ ଆଉ ବହୁତ ଡିପ୍ରେସିଂ ଷ୍ଟେଟମେଣ୍ଟ।
ଷ୍ଟ୍ରୋକ୍ କେବଳ ଓଲ୍ଡର ପର୍ସନ୍ ମାନଙ୍କୁ ହୁଏ?
Even pediatric strokes are a reality. ଛୁଆମାନଙ୍କ ବି ଷ୍ଟ୍ରୋକ୍ ହେଇପାରିବ।
ଫିମେଲ୍ ମାନଙ୍କ ପାଇଁ କ'ଣ ଏକ୍ସଟ୍ରା କିଛି ଡିଫରେଣ୍ଟ ସିମ୍ପଟମ୍ ଅଛି?
ହିକପ୍ସ ମାନେ ଯେଉଁ ହାକୁଟି ଦେବା ଆମେ ଯେଉଁ କହୁ, ଅନକଣ୍ଟ୍ରୋଲ୍ଡ ହାକୁଟି ଦେବା, ସେଇଟା ଗୋଟେ ସିମ୍ପଟମ୍ ହେଇପାରେ।
No life after brain stroke?
Yoga, ଟିକେ ମେଡିଟେସନ୍, ଅବଭିୟସଲି ମୋତେ ଲାଗେ ଟିକେ ମନ୍ତ୍ର, ଯେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଗାୟତ୍ରୀ ମନ୍ତ୍ର ହେଲା, ଏଗୁଡ଼ା ବି ବହୁତ ପଜିଟିଭ୍ ଇମ୍ପାକ୍ଟ ପକାଏ for recovery and staying in a positive frame of mind.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବ୍ରେନ୍ ଷ୍ଟ୍ରୋକ୍ର ନାଁ ଶୁଣିଥିବେ। ବ୍ରେନ୍ ଷ୍ଟ୍ରୋକ୍ କାହିଁକି, କେମିତି, ୟା ଉପରେ ବହୁତ ସାରା ଆଲୋଚନା ହେଇଗଲାଣି। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି ପ୍ରିଭେଣ୍ଟ କେମିତି କରିହେବ, ଆଉ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଛି ତାହେଲେ ତାପରର ଟେକ୍ କେୟାର କେମିତି ଆମେ ନେଇପାରିବା, ଏବଂ ସବୁଠୁ ବଡ଼ କଥା ହେଲା କିଛି ମିଥ୍ ଅଛି ୟାକୁ ନେଇକି, ବା ଆମ ପରିବାର ଭିତରେ ଏମିତି ସଦସ୍ୟ ଅଛନ୍ତି ଯେଉଁମାନଙ୍କୁ ଏ ସିମ୍ପଟମ୍ସ ବି ଜାଣିବା ଦରକାର, ତା ଫଳରେ ୟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ତ ଆଜି ଭେରି ୱେଲ୍ ନୋନ୍ ଆଉ ବହୁତ ହି ବଢ଼ିଆ ଏକ୍ସପ୍ଲେନ୍ କରିବା ପାଇଁ ଆମ ସହିତ ଓଡ଼ିଶାର ପପୁଲାର ସିନିୟର ନ୍ୟୁରୋଲୋଜିଷ୍ଟ ଅଛନ୍ତି କେୟାର ହସ୍ପିଟାଲରୁ ଡକ୍ଟର ମିତାଲି କର ମ୍ୟାଡ଼ାମ୍। ଚାଲନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, welcome to our show.
ନମସ୍କାର ତମକୁ ଆଉ ସମସ୍ତଙ୍କୁ।
ମ୍ୟାଡ଼ାମ୍, ପ୍ରଥମ କଥା, ବ୍ରେନ୍ ଷ୍ଟ୍ରୋକ୍ ଆମେ ଶୁଣିଥିଲେ କି ଏଜିଂ ପ୍ରୋସେସ୍, ବୟସ ହେଲେ ସେଟା ହୁଏ, କିନ୍ତୁ ଆଜି ୟଙ୍ଗର ଜେନେରେସନ୍ ମାନଙ୍କୁ ବି ସେସବୁ ଷ୍ଟ୍ରୋକ୍ ହେଉଛି। ତ ଗୋଟେ କ'ଣ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଅର୍ କ'ଣ ପାଇଁ ସେଟା ହେଉଛି?
ଦେଖ, ଏଇଟା aging process and lifestyle problem both. ୟାର ଆନ୍ସର୍ ଯଦି ଗୋଟେ ୱାର୍ଡ଼ରେ ଦେବା, ବୋଥ୍। କାହିଁକିନା ଏଲ୍ଡରଲି ମାନଙ୍କୁ ଷ୍ଟ୍ରୋକ୍ଟା ମୋର୍ କମନଲି ହେଉଥିଲା। ମୋର୍ ଦେନ୍ 65 ଏଜ୍ରେ ଆମର ଷ୍ଟ୍ରୋକ୍ର ଇନ୍ସିଡେନ୍ସ ବହୁତ ବଢ଼ିଯାଏ। କିନ୍ତୁ ଏବେ ଦେଖାହେଉଛି young stroke, stroke in young people is getting very very common. ତାର ରିଜନ୍ ହେଉଛି ଲାଇଫଷ୍ଟାଇଲ୍, ଡେଫିନେଟଲି, ସ୍ପେଶାଲି ଅର୍ବାନ୍ ଏରିଆଜରେ। ତା ଭିତରେ ମୋଷ୍ଟ ଇମ୍ପର୍ଟାଣ୍ଟ ରହୁଛି ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍ ଯେଉଁଟା ଆମେ କନଜ୍ୟୁମ୍ କରୁଛୁ, ଫାଷ୍ଟ ଫୁଡ଼୍, ମାନେ to adjust for the time we have to spend in the hospitals, I mean in the offices. ତ ତା ପାଇଁ ଆମେ ଗୋଟେ ପ୍ରୋସେସ୍ଡ ଫୁଡ଼୍ ଉପରେ ବହୁତ ଆମେ ନିର୍ଭର ହେଇଗଲୁଣି। ତା ଯୋଗୁଁ କ'ଣ ହେଉଛି, ଆମେ ସେଇ ଟାଇପ୍ର ଜଙ୍କ ଫୁଡ଼୍ କନଜମ୍ପସନ୍ ଇଜିଲି ଯେଉଁଟା ମିଳୁଛି, ସେଇଟା ଆମର ବହୁତ ବଢ଼ିଗଲାଣି। ତା ଯୋଗୁଁ ଓବେସିଟି ବଢ଼ୁଛି, ତା ଯୋଗୁଁ କୋଲେଷ୍ଟ୍ରଲ୍ ବଢ଼ୁଛି, ତା ଯୋଗୁଁ ବିପି ମଧ୍ୟ ବଢ଼ୁଛି। କାହିଁକି ନା ଯେତିକି ପ୍ରୋସେସ୍ଡ ଫୁଡ଼୍ ଥାଉଛି, ତା ଦେହରେ ସଲ୍ଟର ମାତ୍ରାଟା, ଆପଣ ଯଦି ତା କ୍ୟାନ୍ କି ତାର ପଢ଼ିବେ ଲେବଲ୍ସ ଗୁଡ଼ା, ସଲ୍ଟ, ସୋଡ଼ିୟମ୍ କଣ୍ଟେଣ୍ଟଟା ବହୁତ ଅଧିକ ରହୁଛି। ତ ତା ଯୋଗୁଁ ହାଇପର ଟେନସନ୍, ବିପିର ଇନ୍ସିଡେନ୍ସ ବି ବହୁତ ବଢ଼ିଗଲାଣି। ଆଣ୍ଡ ଏବଭ୍ ଅଲ୍ ଇଣ୍ଡିଆ ତ ଏବେ ଡାଇବେଟିସ୍ର କ୍ୟାପିଟାଲ୍ ହେଇଗଲାଣି। ତ ଏଇ ସବୁ ଫ୍ୟାକ୍ଟର ଗୁଡ଼ା ଏବେ ୟଙ୍ଗମାନଙ୍କ ଭିତରେ ବହୁତ ହେଇଗଲାଣି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ ନିଶ୍ଚିତ ଭାବରେ, ଆମ ଛୁଆମାନେ ଟିକେ ଆମ କାଳର ଯେତିକି ଆମେ ଓଜନ ରହୁଥିଲା, ଆମେ ଯେମିତି ଟାଇପ୍ର ଥିଲା ଆମର ବଡି ଷ୍ଟ୍ରକ୍ଚର୍, ଏବେ ପିଲାମାନେ ବି ଓଭରୱେଟ୍ ହେଇଗଲେଣି ଆଉ ପେଡ଼ିଆଟ୍ରିକ୍ ଓବେସିଟି ବଢ଼ିଗଲାଣି। ତ ଛୁଆବେଳୁ ତାଙ୍କର ଗୋଟେ ବଡି ଷ୍ଟ୍ରକ୍ଚରଟା ଇଜ୍ ଓବିଜ୍ ଭିତରେ ଏବେ ଆସିଗଲାଣି, ବିଏମ୍ଆଇ ହାୟର ସାଇଡ଼୍ରେ ରହୁଛି। ତ ଏ ସବୁ ଫ୍ୟାକ୍ଟର୍ସ କଲମିନେଟ୍ କରୁଛି ଗୋଟେ ହାୟର ଷ୍ଟ୍ରୋକ୍ ଇନ୍ସିଡେନ୍ସକୁ ୟଙ୍ଗ ପେସେଣ୍ଟସରେ। ତା ସାଙ୍ଗରେ କହିବା ତ ସମସ୍ତେ ଜାଣିଛନ୍ତି, ଆଲକୋହଲ ଆଉ ଇଲିସିଟ୍ ଡ୍ରଗ୍ ୟୁଜ୍ ବହୁତ ବଢ଼ିଗଲାଣି ଆମ ସୋସାଇଟିରେ, ଯେଉଁଟାକି ବି ଗୋଟେ ଇମ୍ପର୍ଟାଣ୍ଟ ରିଜନ୍ ଷ୍ଟ୍ରୋକ୍ ହେବାର। And above all smoking. Smoking ଆମର active and passive. Passive smoking means second hand smoking. Suppose ଜଣେ ସ୍ମୋକ୍ କରୁଛନ୍ତି, ଆମେ ତାଙ୍କର ପାଖରେ ଅଛୁ, ପେରିଫେରିରେ ଅଛୁ, ଆଉ ସେଇ ସ୍ମୋକ୍ଟା ଆମେ ଇନହେଲ୍ କରୁଛୁ। ସବୁଠୁ ଇମ୍ପର୍ଟାଣ୍ଟ ଏବେ ରିସେଣ୍ଟ ରିସର୍ଚ୍ଚରେ ମିଳିଛି air pollution. Air pollution is also a important cause of stroke. ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, but yes, in cities the air quality of index ବହୁତ ଖରାପ ହେଇଗଲାଣି ଆଉ air pollution itself has come out as a important factor for increasing stroke.
Madam, ଯେମିତି ଆପଣ କହିଲେ ଲାଇଫଷ୍ଟାଇଲ୍ ତ ଏଇଟା ରହିବ, ସ୍ପେଶାଲି ଯେତେବେଳେ ଦେଖୁଛେ କାମର ପ୍ରେସର ବଢ଼ୁଛି, ଟେନସନ୍ ବଢ଼ୁଛି, ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ସମସ୍ତେ ହେଇଗଲେଣି, ଆଣ୍ଡ I think ବୋଧେ ଆଫ୍ଟର କୋଭିଡ଼ ୱାର୍କ ଫ୍ରମ୍ ହୋମ୍ର କଲଚର୍ ବି ବଢ଼ିଯାଇଛି। ତ ତାର କ'ଣ କୌଣସି ପ୍ରିଭେଣ୍ଟ ନାହିଁ? ଯଦି ମୁଁ ସ୍ପେଶାଲି ୱାର୍କିଂ ପିପୁଲ୍ ମାନଙ୍କୁ କହିବି, ଆପଣ, ମୁଁ, ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ସିଟିଂ ଜବ୍ରେ ହାବିଚୁଏଟେଡ୍ ହେଇଗଲେଣି। ଆକ୍ଚୁଆଲି ତା ପାଇଁ ତାହେଲେ କ'ଣ କରିହେବ?
ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆମକୁ ନିଜେ ସେଇ ଗୋଟେ ଭିସିୟସ୍ ସାଇକେଲ, ତାକୁ ଆମକୁ ନିଜେ ବ୍ରେକ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣ 15-20 ମିନିଟ୍ ଭାବ କୌଣସି ଜବ୍ ପାଇଁ ବସିଲେ, ତ ଇମିଡ଼ିଏଟଲି ଗୋଟେ ସର୍ଟ ବ୍ରେକ୍ ନେଇକି ଟିକେ ସେଇ ଜାଗାରେ, ମୁଁ କହୁନି କି ଆପଣ ଜାଗା ଛାଡ଼ିକି, ଅଫିସର କାମ ଛାଡ଼ିକି କେଉଁଠି ପଳାନ୍ତୁ, ସେଇ ଜାଗାରେ ଟିକେ ଉଠିଗଲେ, ଲେଗ୍ ମୁଭମେଣ୍ଟସ୍, ଲେଗ୍ ପାଦ ମୁଭମେଣ୍ଟ ଯେଉଁଟା ମୁଁ କହୁଛି, ସେଇଟା କରିପାରିବେ। Rolling, you can have ଆକ୍ୟୁପଞ୍ଚରର ଗୋଟେ ରୋଲ୍ସ ଆସେ, you can keep it on the desk. ଆପଣ ତାକୁ ୟୁଜ୍ କରିପାରିବେ। ବିଲୋ ଦ ଡେସ୍କ ରଖିଲେ ତାକୁ ୟୁଜ୍ କରିପାରିବେ। ସେଇ ଜାଗାରେ ଟିକେ ମୁଭମେଣ୍ଟ କରିପାରିବେ। ଆଉ ପ୍ୟାସିଭ୍ ଷ୍ଟ୍ରେଚିଂ ବି ଟିକେ ଟିକେ ଆପଣ କରିପାରିବେ ନିଜର ଯେତେବେଳେ ୱାର୍କ ପ୍ଲେସ୍ରେ ବୁଲୁଛନ୍ତି। ଲାଉଞ୍ଜେସ୍, ପ୍ରାୟ ଅଫିସେସ୍ରେ ଲାଉଞ୍ଜେସ୍ ବି ଆଜିକାଲି ପ୍ରୋଭାଇଡ଼ କରାହେଉଛି। ତ ସେଇ ଜାଗାରେ ଟିକେ ମାଇଲ୍ଡ ଷ୍ଟ୍ରେଚିଂ ଏଗୁଡ଼ା ସବୁ କଲେ ଆପଣଙ୍କୁ ଇଜି ରହିବ ମୋତେ ଲାଗୁଛି। Plus sedentary lifestyle is due to ଆମର laziness basically. Using a staircase instead of lift is a easy solution to what we can do every day. ମାନେ every day we can do that, so it is a easy exercise, easy solution. We will wait for staircase, we will, sorry, we will wait for the lift ଆଉ ଫୋନ୍ ଆମେ ଦେଖୁଥାଉ। କିନ୍ତୁ ଇନଷ୍ଟେଡ୍ ଆମେ ଯଦି ଷ୍ଟେୟାର କେସ୍ ନେଇଯାଉଛୁ କି ର୍ୟାମ୍ପରେ ୱାକ୍ କରିକି ପଳାଉଛୁ, ତ it will be better. Instead of calling your colleague inside the office only, you can go and meet them. So these are small changes which you can adopt, ମୋତେ ଲାଗୁଛି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ। ପ୍ଲସ୍ ମୋତେ ଲାଗୁଛି ଗୋଟେ ଆମେ ଯଦି ଯେଉଁ ଘରେ ବି ରହୁଛୁ, ନିଜର ଘର କାମ ବି ଆମେ ବହୁତ ମେସିନ୍ ଉପରେ ଡିପେଣ୍ଡ ହେଇଯାଇଛୁ ଫର୍ ଏଭ୍ରିଥିଙ୍ଗ। ଆଗରୁ ଯେମିତି ଗ୍ରାଇଣ୍ଡିଙ୍ଗ ହଉ କି ୱାସିଂ ୟୁଟେନ୍ସିଲ୍ସ ହଉ, ୱାସିଂ କ୍ଲୋଥ୍ସ ହଉ, ସବୁ ଜିନିଷ ଉପରେ ଆମେ ଗ୍ୟାଜେଟ୍ ଡିପେଣ୍ଡେଣ୍ଟ ହେଇଯାଇଛୁ। ତ ସେଇଟା ଟିକେ ଟିକେ କାମ ଆମେ ନିଜେ ଯଦି କରିବା, ତ ଗୋଟେ ମ୍ୟୁଜିକ୍ ଲଗେଇକି ନିଜ ୟୁଟେନ୍ସିଲ୍ସଟା ଯଦି ଧୋଇଦେବେ, ତ it is not only entertaining, it is very self satisfying also.
Madam, ବ୍ରେନ୍ ଷ୍ଟ୍ରୋକ୍ କଥା ଆମେ ହେଲେ, ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି କ'ଣ, କେତେ ପ୍ରକାରର?
ବ୍ରେନ୍ ଷ୍ଟ୍ରୋକ୍ଟା ହେଉଛି ବେସିକାଲି ଯେତେବେଳେ ଆମର ବ୍ରେନ୍ ଭିତରେ କୌଣସି ବି ରିଜନ୍ ଯୋଗୁଁ ଗୋଟେ ଏରିଆକୁ, ସ୍ପେସିଫିକ୍ ଏରିଆକୁ ବ୍ରେନ୍ର ବ୍ଲଡ଼ ସପ୍ଲାଇଟା କମିଯାଉଛି। ସେଇଟା ଦୁଇ ପ୍ରକାରର ହେଇପାରେ ମେଜରଲି, ଗୋଟେ ଇସ୍କିମିକ୍ ଭେରାଇଟି ଆଉ ଗୋଟେ ହେଉଛି ବ୍ଲିଡ୍ ମାନେ ହେମରେଜିକ୍ ଭେରାଇଟି। ତ ଇସ୍କିମିକ୍ ଭେରାଇଟିରେ କ'ଣ ହୁଏ? ଆମର ଯେଉଁ ଆର୍ଟରିଜ୍ ଅଛି ବ୍ରେନ୍ ଭିତରେ, ତା ଭିତରେ ଗୋଟେ କ୍ଲଟ୍ ରହିଯାଏ। କ୍ଲଟ୍ ରହିଯିବା ଯୋଗୁଁ ସେ ଯେଉଁ ଏରିଆକୁ ସପ୍ଲାଏ କରୁଥାଏ, ସେ ଜାଗାର ହଠାତ୍ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଏ। ଗୋଟେ ପ୍ରକାର କହିପାରିବା ଶୁଖା ପଡ଼ିଯାଏ ସେ ଜାଗାଟା, ତାକୁ ବ୍ଲଡ଼ ସପ୍ଲାଏ ମିଳେନି ଆଉ ସେ ନ୍ୟୁରନ୍ସ ଗୁଡ଼ା ଧୀରେ ଧୀରେ ଡେଡ଼୍ ହେଇଯାଆନ୍ତି। ହେମରେଜିକ୍ ଭେରାଇଟିରେ କ'ଣ ହୁଏ? ଏଇ ଆର୍ଟରୀ ଭିତରୁ କୌଣସି ଗୋଟେ ଆର୍ଟରୀ ଗୋଟେ ବର୍ଷ୍ଟ ହେଇଯାଏ, ମାନେ ଫାଟିଯାଏ। ଫାଟିଯିବା ଯୋଗୁଁ ସେଇ ଏରିଆକୁ ବ୍ଲଡ଼ ଜମା ହେଇଯାଏ ବ୍ରେନ୍ ଭିତରେ, ବ୍ରେନ୍ ସେଲ୍ସ ଯାହା ଯୋଗୁଁ ଆଘାତ ହୁଅନ୍ତି ଆଉ ତା ଯୋଗୁଁ ବି ବ୍ରେନ୍ ଷ୍ଟ୍ରୋକ୍ ହୁଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁ ଜିନିଷର ଗୋଟେ ସିମ୍ପଟମ୍ସ ଅଛି। ଆମେ ଜାଣିପାରିବା ଦରକାର କି ମେ ବି ଏଇଟା କେବଳ ବ୍ରେନ୍ ଷ୍ଟ୍ରୋକ୍ର ହିଁ ସିମ୍ପଟମ୍ସ, ଆଉ ଯଦି ଘରେ କେହି ଥିବେ, ସେମାନେ ବି ଆଇଡେଣ୍ଟିଫାଏ କରିବେ କି ଏଇଟା ମେ ବି ବ୍ରେନ୍ ଷ୍ଟ୍ରୋକ୍, ଦେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିବା। ତ ସେଇ ସିମ୍ପଟମ୍ସ ଗୁଡ଼ାକ ଯଦି ସ୍ପେସିଫିକଲି ଆମେ ଜାଣିବାକୁ ଚାହିଁବା?
ବହୁତ ବଢ଼ିଆ କ୍ୱେଶ୍ଚିନ୍, କାହିଁକିନା ସିମ୍ପଟମ୍ ଜାଣିଲେ ସିନା ଆପଣ କିଓର ଖୋଜିବେ। ତ ସିମ୍ପଟମ୍ଟା ହେଉଛି ଆପଣ ଗୋଟେ ଭଲ ଆକ୍ରୋନିମ୍ ଅଛି, ତା ନାଁ ହେଉଛି ବି ଫାଷ୍ଟ। ଇଂଲିଶରେ ଇଏ ଅଛି BEFAST। ତ ବିରେ ଆମର ରହୁଛି ବାଲାନ୍ସ। ହଠାତ୍ ଆଉ ଷ୍ଟ୍ରୋକ୍ଟା ଗୋଟେ ଜିନିଷ ମନେ ରଖିବା ଦରକାର ସମସ୍ତେ କି ସଡନ୍ ହେବ, ହଠାତ୍ ହେବ, ସଡନ୍ ଅନସେଟ୍ ହେବ ସେଇଟା। ତ ହଠାତ୍ ଯଦି ବିରେ ବାଲାନ୍ସଟା ଆଉଟ୍ ହେଇଯାଉଛି, ମୁଣ୍ଡଟା ଚକ୍କର କାଟୁଛି କି ଆପଣଙ୍କୁ ଲାଗୁଛି କି ମୁଁ ଗୋଟେ ଆଡ଼ିକି ଢଳି ପଡ଼ୁଛି ଚାଲିଲା ବେଳକୁ, ବାଲାନ୍ସ ହେଇ ଆଉଟ୍ ହେଇକି ଚାଲିବାରେ ଅସୁବିଧା ହେଉଛି, କି କୌଣସି ଜିନିଷ ଉଠାଉଛନ୍ତି, ତାକୁ ଏମ୍ କରୁଛନ୍ତି ଗୋଟେ ଜାଗାରେ, ସେଇଟା ଅଲଗା ଜାଗାକୁ ହାତଟା ଆପଣଙ୍କ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଲାଗିବ କି ପଳେଇ ଯାଉଛି, ତ ସେଇଟା ଗୋଟେ ସିମ୍ପଟମ୍ ହେଇପାରିବ, ବାଲାନ୍ସ ହଠାତ୍ ଆଉଟ୍ ହେଇଯିବା। ତାପରେ ଇ ହେଲା ଆମର ଦେଖିବା, ଆଇଜ୍ ପାଇଁ ଯେଉଁଟା କୁହାଯାଉଛି। ଦେଖିବାରେ ଆମର ଯଦି କିଛି ହଠାତ୍ ପ୍ରୋବ୍ଲେମ୍ ହେଉଛି, ଆଇଦର ମୋନୋଅକୁଲାର, ମାନେ ହଠାତ୍ ଗୋଟେ ଆଖିରେ ଦୃଷ୍ଟି ଶକ୍ତି କମିଯାଉଛି କିମ୍ବା ଦୁଇ ଦୁଇଟା ଦିଶୁଛି, କି କୌଣସି ବି I related symptom ହଠାତ୍ ଯଦି ହେଉଛି, ସେଇଟା ଗୋଟେ ସିମ୍ପଟମ୍ ହେଇପାରିବ। ତାପରେ ଏଫ୍ ଆମର ମୁଖ ଯେଉଁଟା ଫେସ୍, ସେଇଥିରେ ଗୋଟେ ଯଦି ସାଇଡ଼୍ଟା ବଙ୍କା ହେଇଯାଉଛି, ଲିପ୍ସ ବଙ୍କା ହେଇଯାଉଛି, ଆମର ଯେଉଁ ନେଜୋଲେବିଆଲ ଫୋଲ୍ଡ ଯେଉଁଟା ଆମେ କହୁ, ସେଇଟା ଗୋଟେ ଉପର ତଳ ହେଇଯାଉଛି, ଗୋଟେ ଆଖି ବଡ଼ କି ଗୋଟେ ଆଖି ଛୋଟ ହେଇଯାଉଛି, ଫେସ୍ରେ ଏସିମେଟ୍ରି। ବେସିକାଲି ଯଦି ସିମ୍ପଲ୍ ୱେରେ ଦେଖିବା, ଫେସ୍ ମସଲ୍ ପ୍ୟାରାଲିସିସ୍ ହେବା ଯୋଗୁଁ ଫେସ୍ରେ ଏସିମେଟ୍ରି ହେଇଯାଉଛି, ସେଇଟା ଗୋଟେ ଇମ୍ପର୍ଟାଣ୍ଟ ସାଇନ୍ ହେଇପାରିବ ଷ୍ଟ୍ରୋକ୍ର। ତାପରେ ଆସିଲା କ'ଣ? ଏ।
ଏ।
ଏରେ ହେଉଛି ଆର୍ମ ୱିକନେସ୍। ହଠାତ୍ ଗୋଟେ ଆର୍ମ କି ଲେଗ୍ରେ ୱିକନେସ୍ ହେଇଯାଉଛି କି ଆମର ଝିମଝିମ୍ ଗୋଟେ ସେନ୍ସରି ସିମ୍ପଟମ୍ସ ଯଦି କିଛି ଆସିଯାଉଛି, ଝିମଝିମ୍ ମାରିଯାଉଛି କି ସେଇଟା ଗୋଟେ ନମ୍ ପଡ଼ିଯାଉଛି, ସେଇଟା ବି ଗୋଟେ ହଠାତ୍ ଯଦି ହେଇଛି ସିମ୍ପଟମ୍ ହେଇପାରିବ ଷ୍ଟ୍ରୋକ୍ର। ତାପରେ ଆସିଲା ଏସ୍। ଏସ୍ରେ ଆମର କ'ଣ ହେଉଛି? ସ୍ଲରିଂ ଅଫ୍ ସ୍ପିଚ୍ ଯଦି ହେଉଛି, ସ୍ପିଚ୍ ରିଲେଟେଡ଼୍ କୌଣସି ଡିଫିକଲ୍ଟି, ମାନେ ଆମେ ଯେମିତି ପ୍ରନାଉନ୍ସିଏସନ୍ କରୁଛୁ ୱାର୍ଡ଼ସ୍ ଗୁଡ଼ାକୁ, ତାର ପ୍ରନାଉନ୍ସିଏସନ୍ ହଠାତ୍ ଚେଞ୍ଜ ହେଇଯାଉଛି। ଆଉ ତା ସାଙ୍ଗରେ ଯଦି ହଠାତ୍ ସେ ମ୍ୟୁଟ୍ ହେଇଯାଉଛନ୍ତି, ମାନେ କଥାଟା ତାଙ୍କର ବନ୍ଦ ହେଇଯାଉଛି, ଧରନ୍ତୁ କୌଣସି କଥା ହେଉଥିଲେ, ଗୋଟେ କନଭରସେସନ୍ କରୁଥିଲେ, ହଠାତ୍ ମ୍ୟୁଟ୍ ହେଇଗଲେ, ତ ସେଇଟା ବି ଗୋଟେ ସିମ୍ପଟମ୍ ହେଇପାରିବ। ତ ସବୁଠୁ ଲାଷ୍ଟଟା ହେଉଛି ଟି, ଟାଇମ୍। ଟାଇମ୍ ସେଇଥିପାଇଁ କୁହାଯାଇଛି କାହିଁକିନା ଟ୍ରିଟମେଣ୍ଟଟା ହେଉଛି ଷ୍ଟ୍ରୋକ୍ର ଟାଇମ୍ ସେନ୍ସିଟିଭ୍ ଟ୍ରିଟମେଣ୍ଟ, ସେଇଥିପାଇଁ ଟିଟା ସେଇଥିରେ ରଖାଯାଇଛି।
ଟାଇମ୍ କଥା କହିଲେ ମ୍ୟାଡ଼ାମ୍, ଏଇ ସବୁ ସିମ୍ପଟମ୍ସ ଅଲ୍ ଅଫ୍ ସଡନ୍ ଯେମିତି କହିଲେ, କଥା ହଉ ହଉ ଏସବୁ ହେଲା, ଆଉ ଗୋଟେ ଟାଇମ୍ ଥାଏ ଗୋଟେ ଆମ୍ବୁଲାନ୍ସ ଆସିବା, ତାକୁ ମାନେ ହସ୍ପିଟାଲ ନେବା, ସେଇ ଯେଉଁ କ୍ରୁସିଆଲ ଟାଇମ୍ ଗୋଟେ ଥାଏ, ସେଇ ସମୟରେ କ'ଣ କରିବା ଦରକାର?
ପ୍ରଥମତଃ କହିବି, ପ୍ୟାନିକ୍ କରନ୍ତୁ ନାହିଁ। ଯିଏ କେୟାର ଗିଭର, ଧରନ୍ତୁ ଆମେ ପାଖରେ ଅଛୁ ଆଉ ଆମେ ଦେଖୁଛୁ କାହାର ଗୋଟେ ଏମିତି ଘଟୁଛି, ପ୍ୟାନିକ୍ ନିଜେ ଆଗ ହୁଅନ୍ତୁନି, କାହିଁକିନା ଫାର୍ଷ୍ଟ ନିଜେ ଆପଣ ଯଦି ଅସ୍ଥିର ହେଇଯିବେ, କ'ଣ କରିବି କ'ଣ ନାହିଁ, ତ ମୁସ୍କିଲ ହେଇଯିବ ଆଉ ଜଣକୁ ହେଲ୍ପ କରିବାଟା। ତ ଯଦି ଦେଖୁଛନ୍ତି ଏଇ ସିମ୍ପଟମ୍ସରୁ କିଛି ସିମ୍ପଟମ୍ ଆପଣଙ୍କ ଆଖପାଖ ଲୋକର କାହାର ହେଉଛି କି ନିଜର ଲଭ୍ଡ ୱାନ୍ର ହେଉଛି, ଇମିଡ଼ିଏଟଲି ଭାବନ୍ତୁ କି ଏଇଟା ଷ୍ଟ୍ରୋକ୍ ସିମ୍ପଟମ୍ ହେଇଥାଇପାରେ ଆଉ ସେଇଥିପାଇଁ ଆମକୁ ଫାର୍ଷ୍ଟ ଆମ୍ବୁଲାନ୍ସଟା ଗୋଟେ କଲ୍ କରିଦେବାଟା ଉଚିତ। ତା ମଝିରେ ଆମ୍ବୁଲାନ୍ସ ଆପଣଙ୍କ ପାଖରେ ପହଞ୍ଚିବା ଭିତରେ ଆଟଲିଷ୍ଟ ସୁଗାରଟା କି ତାଙ୍କର ବିପିଟା ଚେକ୍ ଯଦି କରିପାରିବେ, ବହୁତ ବଢ଼ିଆ ହେବ। ପ୍ଲସ୍ ତାଙ୍କର ଯଦି କିଛି ମେଡ଼ିକାଲ ଡକୁମେଣ୍ଟସ୍ ଅଛି, ଅଲରେଡ଼ି ଅନ୍ ମେଡ଼ିକେସନ୍ସ ଅଛି, ତ ସେଇ ପ୍ରେସକ୍ରିପସନ୍ସ ଗୁଡ଼ାକୁ ବି ରେଡ଼ି ରଖିବାଟା ବହୁତ ଜରୁରୀ। ୟା ବ୍ୟତୀତ ମେଜରଲି ଷ୍ଟ୍ରୋକ୍ ପାଇଁ ଘରେ କିଛି ହୋମ୍ ରେମେଡ଼ି ତ ୟାର ଏତେ କିଛି ନାହିଁ ତ, କାହିଁକିନା ୟା ପାଇଁ ଇମେଜିଂ ବହୁତ ଜରୁରୀ। ତ ଇମେଜିଂ ପାଇଁ ଗୋଟେ ମେଡ଼ିକାଲ ଫେସିଲିଟିକୁ ପହଞ୍ଚିବା ବହୁତ ଜରୁରୀ। ତ ସେଇଥିପାଇଁ ଏତିକି ରେଡ଼ି କରନ୍ତୁ, ବିପି ସୁଗାର ଦେଖନ୍ତୁ। ଆଉ ଯଦି ଷ୍ଟ୍ରୋକ୍ର ଗୋଟେ ସିମ୍ପଟମ୍ ବହୁତ ଯେଉଁଟା ଟିକେ ରେୟାର ଅଛି, ଯେଉଁଟା ହେଉଛି କି ସିଜର୍ ବି ହେଇପାରେ, ତ ଯଦି ସିଜର୍ ଟାଇପ୍ର କିଛି ହେଇଥିବ ସେଇ ଟାଇପ୍ର, ତାହେଲେ ପାଟିରେ କିଛି ଦିଅନ୍ତୁ ନାହିଁ ସେଇ ଟାଇମ୍ରେ, କାହିଁକିନା ସେଇ ଟାଇମ୍ରେ ଗିଳିବାରେ ପ୍ରୋବ୍ଲେମ୍ ହେଇପାରେ ଆଉ ପାଟିରେ ଦେଇଥିବା ଜିନିଷଟା ଶ୍ୱାସ ନଳୀକୁ ଯିବାର ବି ଚାନ୍ସେସ୍ ଥାଏ। ତ ସେଇଥିପାଇଁ ସେଇ ଜିନିଷ ଗୁଡ଼ା ଆଭଏଡ଼ କରିକି ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ କଲ୍ କରିକି ପ୍ରେସକ୍ରିପସନ୍, ବିପି ସେଇ ମୁହୂର୍ତ୍ତରେ କେତେ ଅଛି, ସୁଗାର କେତେ ଅଛି, ସେଇଟା କରନ୍ତୁ। ଆଉ କମ୍ପାସନ୍, ଆଉ ସେଇ ମୁହୂର୍ତ୍ତରେ ପେସେଣ୍ଟକୁ କୁହନ୍ତୁ ଆଉ ଆଙ୍ଗଜାଇଟି ହେବେନି କି ସବୁ everything can be handled, stroke can be if not very ମତଲବ ବି ପ୍ୟାନିକ୍ ହେଇଗଲେ କ'ଣ ହୁଏ ନା, ତାଙ୍କର ଆହୁରି ବିପି ବଢ଼ିଯିବ, ସୁଗାର ବଢ଼ିଯିବ ଆଉ ଡରରେ ସେ ଅଧିକ ଡିଷ୍ଟ୍ରେସ୍ଡ ହେଇଯିବେ, ଯେଉଁଟାକି ଭଲ ନୁହଁ। ତ ସେଇଥିପାଇଁ ତାଙ୍କୁ ବି ସିମ୍ପାଥି ଦିଅନ୍ତୁ ଆଉ ଇମିଡ଼ିଏଟଲି ସିଫ୍ଟ କରିବାକୁ ଟ୍ରାଏ କରନ୍ତୁ।
ମ୍ୟାଡ଼ାମ୍, ଫିମେଲ୍ ମାନଙ୍କ ଭିତରେ ବ୍ରେନ୍ ଷ୍ଟ୍ରୋକ୍ କ'ଣ ପାଇଁ? ମାନେ ଏଇ ସବୁ ଯେଉଁ ସିମ୍ପଟମ୍ସ ଆପଣ କହିଲେ, ଫିମେଲ୍ ମାନଙ୍କ ପାଇଁ କ'ଣ ଏକ୍ସଟ୍ରା କିଛି ଡିଫରେଣ୍ଟ ସିମ୍ପଟମ୍ ଅଛି?
ଏଇଟା ଦେଖାଯାଇଛି କି ମେଲ୍ ମାନଙ୍କ କମନ୍ ସିମ୍ପଟମ୍ ତ ଦୁଇ ଜଣଙ୍କର ହେଇପାରିବ, କିନ୍ତୁ ତା ବ୍ୟତୀତ ଦେଖାଯାଇଛି ଜେନେରାଲାଇଜଡ ୱିକନେସ୍ ଗୋଟେ ସିମ୍ପଟମ୍, ଯେଉଁଟାକି ଫିମେଲ୍ ମାନଙ୍କର ବି ପ୍ରେଜେଣ୍ଟେସନ୍ ହେଇପାରେ। ତା ବ୍ୟତୀତ ହିକପ୍ସ, ମାନେ ଯେଉଁ ହାକୁଟି ଦେବା ଆମେ ଯେଉଁ କହୁ, ଅନକଣ୍ଟ୍ରୋଲ୍ଡ ହାକୁଟି ଦେବା, ଗୋଟେ ଥର ଦୁଇଥର ସେଇଟା ନୁହଁ, ଯେଉଁଟାକି ଆମେ ଖାଇଲା ବେଳେ ହଠାତ୍ ହେଇଯାଏ, ସେଇଟା ନୁହଁ। ଯଦି ଅନକଣ୍ଟ୍ରୋଲ୍ଡ ହାକୁଟି ଆସୁଛି, ସେଇଟା ଗୋଟେ ସିମ୍ପଟମ୍ ହେଇପାରେ। ଜେନେରାଲାଇଜ୍ ୱିକନେସ୍ ଆଉ ଗିଡିନେସ୍, ସେଇଟା ଗୋଟେ ବହୁତ ପ୍ରମିନେଣ୍ଟ ସିମ୍ପଟମ୍, ଯେଉଁଟା ସ୍ପେଶାଲି ଫିମେଲ୍ ମାନଙ୍କର ହୁଏ କମନଲି।
ମ୍ୟାଡ଼ାମ୍, ଟ୍ରିଟମେଣ୍ଟ ତାହେଲେ କେମିତି କ'ଣ କରାଯିବ?
Treatment is time sensitive. Time ସେନ୍ସିଟିଭ୍ରୁ ମାନେ ହେଉଛି ସେଇଥିପାଇଁ ଯେଉଁ ବି ଫାଷ୍ଟ ଆମେ ଡିସ୍କସ୍ କଲେ, ଟିଟା ସେଇଥିରେ ବହୁତ କ୍ରୁସିଆଲ୍। ଟିଟା ଏଇଥିପାଇଁ କ୍ରୁସିଆଲ୍, ଆମର ଯେତେବେଳେ ବି ବ୍ରେନ୍ରେ ଆମର ବ୍ଲଡ଼ ସପ୍ଲାଏଟା କମିଯାଉଛି due to bleeding or due to ischemic stroke, whatever the case may be, ଆମର ନ୍ୟୁରନ୍ସ ମାନେ ପ୍ରତି ସେକେଣ୍ଡକୁ ଡେଥ୍ ହେବା ଷ୍ଟାର୍ଟ ହେଉଛି, ନ୍ୟୁରନ୍ସ ମାନେ ଡାଏ କରିବା ଷ୍ଟାର୍ଟ ହେଉଛି। ତ ଯେତିକି ଲେଟ୍ ହେବ, ସେକେଣ୍ଡସ୍, ମିନିଟ୍ସ, ଆୱାର୍ସ ଯେତିକି ଲେଟ୍ ହେଇ ହେଇ ଚାଲିବ, ସେତିକି ଏରିଆ ଅଫ୍ ବ୍ରେନ୍ରେ ଡ୍ୟାମେଜ୍ ବଢ଼ି ବଢ଼ି ଚାଲିବ। ଆଉ ତମେ ତ ଜାଣିଛ ରିତୁ କି ଆମର ବ୍ରେନ୍ ଫଙ୍କସନ୍ସ ଦ ବଡି। ତ ଯେମିତି ଆମର ବ୍ରେନ୍ର ସ୍ପେସିଫିକ୍ ଏରିଆଜ୍ ଡ୍ୟାମେଜ୍ ହେଇ ହେଇଯିବ, ଆମର ସେଇ ଏରିଆର ଫଙ୍କସନ୍ ଲସ୍ ହେଇ ହେଇଯିବ।
ବଡି ଫଙ୍କସନ୍।
ଫଙ୍କସନ୍ ଲସ୍ ହେଲା ମାନେ କ'ଣ? ଆମ କ୍ୱାଲିଟି ଅଫ୍ ଲାଇଫ୍ ଖରାପ ହେଇଯିବ, ଡିଜେବିଲିଟି ଆସିଯିବ। ତ ସେଇଟା ତ ଆମେ କେହି ଚାହୁଁନୁ, କେହି ବି କାହା ପାଇଁ ଚାହାନ୍ତିନି। ତ ସେଇଥିପାଇଁ ଇମିଡ଼ିଏଟଲି ଟାଇମ୍ ଡିପେଣ୍ଡେଣ୍ଟ ଏଇଟା ଟ୍ରିଟମେଣ୍ଟ। ତ rush to the hospital, imaging ହେବାଟା ଦରକାର। ଆଉ ଯଦି ସେଇଟା ଇସ୍କିମିକ୍ ଷ୍ଟ୍ରୋକ୍ ଅଛି, ତ ଅବଭିୟସଲି ଆଗରୁ ବି ଆମେ ଡିସ୍କସ୍ କରିଛେ କି ଥ୍ରମ୍ବୋଲାଇସିସ୍ର ଫ୍ୟାସିଲିଟିର ଫାଇଦା ଆମେ ନେବା କଥା ଯଦି କ୍ୱାଲିଫାଏ କରୁଛନ୍ତି। ଆଉ ଯଦି ହେମୋରେଜିକ୍ ବି ଅଛି, ତ ତା ପାଇଁ ବି ବହୁତ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି, ଯେଉଁଟାକି କରିବା କଥା।
ତ ମ୍ୟାଡ଼ାମ୍, କ'ଣ ସବୁ ଟ୍ରିଟମେଣ୍ଟରେ ହିଁ ଭଲ ହେଇଯିବ ନା ଅପରେସନ୍, ସର୍ଜରୀ ଏସବୁ ବି?
ହଁ, ସବୁଗୁଡ଼ା ମେଡ଼ିକାଲ ମ୍ୟାନେଜମେଣ୍ଟରେ କ୍ୱାଲିଫାଏ କରେ ନା। କେତେ ଗୁଡ଼ା କେସେସ୍ରେ ସର୍ଜିକାଲ ଇଣ୍ଟରଭେନସନ୍ ରିକ୍ୱାୟାର୍ଡ଼ ବି ଥାଏ, ଯେଉଁଟାକି ବହୁତ ବଡ଼ ବଡ଼ ଷ୍ଟ୍ରୋକ୍ ଥାଏ, ଯେଉଁଥିରେ କି almost more than half brain involvement ଯଦି ଥାଏ, କିମ୍ବା ଯଦି ବ୍ରେନ୍ର ଗୋଟେ ପ୍ରକାରର ଭାବନ୍ତୁ ଇଡ଼ିମା ଗୋଟେ ଆମେ କହୁ ବ୍ରେନ୍ ଇଡ଼ିମା, ଯେଉଁଟାକି ବ୍ରେନ୍ରେ ଫୁଲିବା ଷ୍ଟାର୍ଟ ହୁଏ ଷ୍ଟ୍ରୋକ୍ ପରେ, ତ ତା ଯୋଗୁଁ ଗୋଟେ ପ୍ରେସର କ୍ରିଏଟ୍ ହେଇଯାଏ ବ୍ରେନ୍ ଭିତରେ। ସେଟା ଯେହେତୁ skull is a closed structure, ତା ଯୋଗୁଁ ପ୍ରେସର ବିଲ୍ଡଅପ୍ ହୁଏ। ସେସବୁ କେସେସ୍ରେ ଅର୍ଜେଣ୍ଟ ସର୍ଜିକାଲ ଇଣ୍ଟରଭେନସନ୍ ରିକ୍ୱାୟାର୍ଡ଼ ହୁଏ। ସେଇଥିରେ ସେଇଟା ଲାଇଫ୍ ସେଭିଂ ପ୍ରୋସିଜର୍ସ ବି ଥାଏ। ତା ବାଦରେ କେତେ ଗୁଡ଼ା ଜିନିଷ ଯେଉଁଟା ରିସେଣ୍ଟ ଆଡ଼ଭାନ୍ସେସ୍ ଅଛି, ଯେମିତିକି ମେକାନିକାଲ ଥ୍ରମ୍ବେକ୍ଟୋମି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ସ୍ପେଶାଲାଇଜ୍ ସେଣ୍ଟର୍ସରେ ଆଭେଲେବଲ୍ ଅଛି। ସେଇଥିରେ ଆମର ଯେଉଁ ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ ଥାଏ, ଯେଉଁଥିରେ କି କ୍ଲଟ୍ ଯାଇକି ବସିଯାଏ ବ୍ରେନ୍ ଭିତରେ, କ୍ଲଟ୍ଟାକୁ ରିଟ୍ରାଇଭ୍ କରାଯାଏ।
ବ୍ରେନ୍ କ୍ଲଟ୍ ହେଇଯାଇଛି ବୋଲି ଯେଉଁଟା।
ସେଇଥିରେ ଆମର କ୍ଲଟ୍ଟାକୁ ରିଟ୍ରାଇଭ୍ କରନ୍ତି। ଗୋଟେ ମାନେ ଗୋଟେ ତାର ତରିକା ଅଛି, ତା ମାଧ୍ୟମରେ ଏଇଟା ରିଟ୍ରାଇଭ୍ କରାଯାଏ। ତ ସେଇଟା ବି ଗୋଟେ ଅପସନ୍ ଥାଏ ସିଲେକ୍ଟେଡ଼ କେସେସ୍ରେ। These are all tailor made things, ମାନେ ସବୁ ସମସ୍ତଙ୍କୁ ଆପ୍ଲାଏ କରେନି। ତ ଡିପେଣ୍ଡିଂ ଅନ୍ the case, ତାଙ୍କର ଇମେଜିଂ କ'ଣ ଅଛି, ତାଙ୍କ ବ୍ୟାକଗ୍ରାଉଣ୍ଡ ଷ୍ଟେଟସ୍ କ'ଣ ଅଛି, ଏଜ୍ କ'ଣ ଅଛି, ସବୁ ଦେଖିଲା ପରେ ଟ୍ରିଟମେଣ୍ଟ ପ୍ଲାନ୍ଟା ଇଣ୍ଡିଭିଜୁଆଲାଇଜ୍ କରାଯାଏ ସବୁ ପେସେଣ୍ଟସ୍ ପାଇଁ।
ମ୍ୟାଡ଼ାମ୍, ଯେମିତି କହିଲେ ଏଜ୍ ଫ୍ୟାକ୍ଟର ଅଛି, ତ ଯଦି ଅଲରେଡ଼ି ଆପଣଙ୍କର ବିପି, ଡାଇବେଟିସ୍ ଯେଉଁଟା କହିଲେ ଅଛି, ୟଙ୍ଗର ଜେନେରେସନଙ୍କ ଭିତରେ ବି ଏଇଟା ଅଛି, ତ ଏଜ୍ ଫ୍ୟାକ୍ଟରଟା କ'ଣ ବେଶୀ ମାନେ ପ୍ରୋବ୍ଲେମେଟିକ୍ ହେଇଯାଏ ଯଦି ଅଲ୍ ଅଫ୍ ସଡନ୍ ଷ୍ଟ୍ରୋକ୍ ହେଇଗଲା?
ଦେଖ, ଡେଫିନେଟଲି ୟେସ୍। କାହିଁକିନା ଗୋଟେ ଏଜିଂ ବଡିରେ ଯେଉଁଥିରେ କି ଅଲରେଡ଼ି ଭାବନ୍ତୁ ବହୁତ ଗୁଡ଼ା କୋମର୍ବିଡ଼ିଟିଜ୍ ଅଛି, ଭାବନ୍ତୁ ଡାଇବେଟିକ୍ ଅଛି, ଅଲରେଡ଼ି କିଡ଼ନୀ ଡିଜିଜ୍ ଅଛି, ହାଇପର ଟେନସନ୍ ଅଛି କି ଅଲଗା ଥାଇରଏଡ଼ ରୋଗ ଅଛି, ବହୁତ ପ୍ରକାର ମଲ୍ଟିପଲ୍ କୋମର୍ବିଡ଼ିଟିଜ୍ ଅଛି, ତାଙ୍କ ରିକଭରିଟା ଗାର୍ଡ଼େଡ଼ ରହିବ, ସ୍ଲୋଅର୍ ରହିବ ଦେନ୍ ଅ ପର୍ସନ୍ ଯାହାର କିଛି ବି ପ୍ରୋବ୍ଲେମ୍ ନଥିଲା, ହଠାତ୍ ଷ୍ଟ୍ରୋକ୍ ହେଇଗଲା ଆଉ କିଛି ଡାଇବେଟିସ୍ ନାହିଁ, ସୁଗାର ନାହିଁ, କିଛି ନାହିଁ, କୋଲେଷ୍ଟ୍ରଲ୍ ନାହିଁ, ଭଲ ପୁରା ଥିଲେ ଆଉ ନିଜର ରେଗୁଲାର ହେଲ୍ଥ ଚେକଅପ୍ କରୁଥିଲେ ଆଉ ହଠାତ୍ ଷ୍ଟ୍ରୋକ୍ ହେଲା, ତାଙ୍କ ରିକଭରିଟା ଡେଫିନେଟଲି ଫାଷ୍ଟର ହେବ ଆଉ ବେଟର୍ ହେବ। ତାଙ୍କ quality of life post stroke B better ହେବ। ଯଦି ଆମେ ସେମ୍ ଭାବିବା କି ସେମ୍ ସାଇଜ୍ ଅଫ୍ ଷ୍ଟ୍ରୋକ୍ ହେଇଛି ଦୁଇ ଜଣଙ୍କୁ, ତ ଦୁଇ ଜଣଙ୍କ ଭିତରୁ ଯାହାର କିଛି କୋମର୍ବିଡ଼ିଟିଜ୍ ନାହିଁ, ତାଙ୍କ ରିକଭରିଟା ଡେଫିନେଟଲି ବେଟର୍ ହେବ।
ତାହେଲେ ମ୍ୟାଡ଼ାମ୍, ପୋଷ୍ଟ ଟ୍ରିଟମେଣ୍ଟ ଆମେ କ'ଣ କ'ଣ ସବୁ କେୟାର ନେବା ଦରକାର? ମାନେ ମୋତେ ଲାଗୁଛି ବୋଧେ ଯଦି କେୟାର ନ ନେବେ ଆଉଥରେ ଷ୍ଟ୍ରୋକ୍ ହେବାର ବି ଚାନ୍ସେସ୍ ଥାଇପାରେ।
Yes, definitely. Restroke is a reality. ଆଉ ଯଦି ଆମେ କେୟାର ନ ନେବା, ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦେବା, ଯେଉଁଟାକି ବହୁତ ଜଣ କରନ୍ତି, ମାନେ ସେ ଭାବନ୍ତି କି ଏଇଟା ତ ଏମିତି ଲେଖା ହେଇଥିଲା, ଏଇଟା କ'ଣ ସବୁଦିନ ଖାଉଥିବ।
ବହୁତ।
ପ୍ଲସ୍ ମୁଁ ଦେଖିଛି ରୁରାଲ୍ ଏରିଆରେ, ଇଭିନ୍ ଅର୍ବାନ୍ ଏରିଆରେ ମିସଗାଇଡ଼ ବି ହେଇଯାଆନ୍ତି। ଇଏ life long medicine is not a good thing ଭାବନ୍ତି ସେମାନେ। କିନ୍ତୁ ସେଇଥିରେ କେତେ ଗୁଡ଼ା ମେଡ଼ିସିନ୍ସ ଥାଏ, ଯେମିତିକି ଆଣ୍ଟିପ୍ଲେଟଲେଟ୍ସ ଆଉ ଷ୍ଟାଟିନ୍ସ, ସେଗୁଡ଼ା ବହୁତ ଜଣ ମୁଁ ଦେଖିଛି ହଠାତ୍ ହଠାତ୍ ବନ୍ଦ କରିକି ରିଷ୍ଟ୍ରୋକ୍ ହେଇକି ଫେର ବି ଆସନ୍ତି, ଯେଉଁଟାକି ବହୁତ ଡେଞ୍ଜରସ୍ ଜିନିଷ, ଏଇଟା କରିବା କଥା ନୁହଁ।
ମ୍ୟାଡ଼ାମ୍, ହସ୍ପିଟାଲରେ ତ ଆମେ କେୟାର ନେଇଗଲେ, କିନ୍ତୁ ଯେତେବେଳେ ଡିସଚାର୍ଜ ହେଉଛନ୍ତି ତାପରେ ତାଙ୍କର କେୟାରଟା କେମିତି କ'ଣ ରହିବା ଦରକାର, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ସେଇଟା।
ଦେଖ, ଷ୍ଟ୍ରୋକ୍ ପରେ ରିକଭରି ସେଇଟା ହେଉଛି ମେନ୍ ଜିନିଷ। ଆଣ୍ଡ ରିକଭରି is not କି ହସ୍ପିଟାଲରେ କ'ଣ ହେଲା ଆଉ ହସ୍ପିଟାଲ ପରେ କେତେ ଦିନ। ଷ୍ଟ୍ରୋକ୍ର recovery is a lifetime process, very clearly, because recovery is happening every day, every month, every year after the stroke till you are alive.
okay.
So stroke recovery is a lifetime process. ତା ଉପରେ ଆମ କାମ କରିବା ଦରକାର ଅଛି। Post discharge to the home or to the rehab, ଯଦି ରିହ୍ୟାବକୁ ଯାଉଛନ୍ତି, ତା ଦେହରେ ବି ଆମ ମେଡ଼ିକେସନ୍ସ କଣ୍ଟିନ୍ୟୁ ରହିବା ବହୁତ ଜରୁରୀ ଅଛି।
ତା ସାଙ୍ଗରେ depending on the area of functional loss, ମାନେ ଡିଜେବିଲିଟି କ'ଣ ହେଇଛି, ଧରନ୍ତୁ ଜଣଙ୍କର ସ୍ପିଚ୍ରେ ପ୍ରୋବ୍ଲେମ୍ ହେଇଛି, ତ ତାଙ୍କୁ ସ୍ପିଚ୍ ଥେରାପି, ସେଇଟା ତାଙ୍କୁ ସ୍ପେସିଫିକାଲି ସ୍ପିଚ୍ ଥେରାପି ପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ। ସ୍ପିଚ୍ ଥେରାପିଷ୍ଟ ସାଙ୍ଗରେ ମାନେ କନଷ୍ଟାଣ୍ଟଲି ଟଚ୍ରେ ରହିକି ସେସନ୍ସ ନେବାକୁ ପଡ଼ିବ for the improvement of the speech. There are specific ways of doing that. If suppose hand ଆଉ ଲେଗ୍ର କିଛି ପାୱାର ଲସ୍ ହେଇଛି, ପାରାଲିସିସ୍ ହେଇଛି, ତ ତା ପାଇଁ ସ୍ପେସିଫିକ୍ ଆମର ଏକ୍ସରସାଇଜେସ୍ ଅଛି, ହ୍ୟାଣ୍ଡ ଡାଇନାମୋମିଟର ୟୁଜ୍ କରିବାର ଅଛି, ଫିଙ୍ଗର ମୁଭମେଣ୍ଟସ୍ ଗୁଡ଼ା ବହୁତ ସ୍ପେଶାଲାଇଜଡ଼ ଏରିଆ, ତ ସେଇଗୁଡ଼ା ସବୁ ସ୍ପେସିଫିକ୍ ତାର ବି ରିହ୍ୟାବ୍ର ଏକ୍ସରସାଇଜେସ୍ ଅଛି, ଫିଜିଓଥେରାପି ଅଛି, ମସଲ୍ ଟ୍ରେନିଂ ଅଛି, ତ ସେଇଟା ତାଙ୍କୁ କରିବାକୁ ପଡ଼ିବ।
ତ ମ୍ୟାଡ଼ାମ୍, ମେଲ୍ ଫିମେଲ୍ ଭିତରେ ଏଇଟାର ବି ଅଛି କି ନାହିଁ, ରିହାବରେ ମେଲ୍ ମାନଙ୍କୁ ଏତିକି ସମୟ ଲାଗିବ, ଫିମେଲ୍ ମାନଙ୍କୁ ସେତିକି ସମୟ ଲାଗିବ?
ଫିମେଲ୍ ରିକଭରିଟା ମାନେ ଟିକେ ସ୍ଲୋଅର୍ ହେଇଯାଏ, ତାର ବହୁତ ସୋସିଆଲ ରିଜନ୍ସ ବି ଥାଏ ଏପାର୍ଟ ଫ୍ରମ୍ ଅଦର ଥିଙ୍ଗସ୍, କାହିଁକିନା women who get stroke, at least in our country and our sub area, ମୁଁ ଦେଖୁଛି କି ତାଙ୍କ ପାଇଁ female are the care givers actually in ସବୁ ଘରେ। କିନ୍ତୁ it's very sad ମାନେ ପାର୍ଟ କି ଫିମେଲ୍ ଯଦି ଷ୍ଟ୍ରୋକ୍, ହଁ, ତାକୁ କେୟାର ଟେକ୍ କରିବା ପାଇଁ କେହି ନାହାନ୍ତି।
କେୟାର ଟେକ୍ କରିବାକୁ ନାହାନ୍ତି।
ପ୍ଲସ୍ ତାଙ୍କୁ ନେଇକି ଫିଜିଓଥେରାପି କରେଇବା କି ତାଙ୍କ ପାଇଁ କିଛି ଇନଭେଷ୍ଟ କରିବା in terms of money and time ଟିକେ ଆମ ପପୁଲେସନରେ ଲ୍ୟାକ୍ କରୁଛି। ତ ସେଇଟା ଯୋଗୁଁ ତାଙ୍କ ରିକଭରିଟା ବି ଲିମିଟେଡ଼ ହେଇଯାଉଛି। ତ ସେଇଟା ମୋତେ ଲାଗେ କି ଆମକୁ ଟିକେ ନଜରିଆଟା ବଦଳେଇବା କଥା ସେଇ ରିଲେଟେଡ଼।
ବିଲକୁଲ ବିଲକୁଲ।
ଆମର ଧରନ୍ତୁ ଫେସିଆଲ୍ ଏକ୍ସରସାଇଜେସ୍ ସ୍ପେସିଫିକାଲି କରିବାକୁ ପଡ଼ିବ to get back the facial asymmetry ଯେଉଁଟା ହେଇଯାଇଛି, ଯଦି ଫେସ୍ ପ୍ୟାରାଲିସିସ୍ ଇନଭଲ୍ଭ ଥିଲା। ଭୋକେସନାଲ୍ ଟ୍ରେନିଂ ଗୋଟେ ଜିନିଷ ଥାଏ, ଅକୁପେସନାଲ୍ ଥେରାପି ଥାଏ, ଯେଉଁଗୁଡ଼ାକି କରାଯାଏ ଇନ୍ ଭେରିୟସ୍ ରିହ୍ୟାବ୍ ସେଣ୍ଟର୍ସ। ତ ପୋଷ୍ଟ ଷ୍ଟ୍ରୋକ୍ ଏଇ ପାର୍ଟ ଗୁଡ଼ା ବି ଦେଖିବାକୁ ପଡ଼ିବ। ଖାଲି ତ ଆମେ ଖାଲି ଏକ୍ସରସାଇଜ କରିକି ରିଟର୍ନ ଆସିଲେ ହେବନି, ଆମକୁ ଭୋକେସନାଲ୍ ଆଉ ଅକୁପେସନାଲ୍ ପାର୍ଟଟା ବି ତାଙ୍କର ରିହ୍ୟାବ୍ରେ ହେଲ୍ପ କରିବା ଦରକାର ଅଛି। ତା ସାଙ୍ଗରେ ମେଣ୍ଟାଲ ହେଲ୍ଥ, ପୋଷ୍ଟ ଷ୍ଟ୍ରୋକ୍ ବହୁତ କମନଲି ପେସେଣ୍ଟସ୍ ମାନେ ଟିକେ ଡିପ୍ରେସନକୁ ପଳାନ୍ତି।
ମୁଁ ସେ ଜଷ୍ଟ ପଚାରିବାକୁ ଯାଉଥିଲି ମ୍ୟାଡ଼ାମ୍ କି ଏଇଟା ଲାଇଫ୍ର ସବୁଠୁ ଗୋଟେ ଥାଏ, ସେମାନେ ଭାବନ୍ତି ମୋର ଲାଇଫ୍ ସରିଗଲା, ମୁଁ ଡିପେଣ୍ଡେଣ୍ଟ ହେଇକି ରହିଗଲି।
ଓକେ, ହଁ, Yes. During stroke and post stroke ବହୁତ କମନଲି ସେମାନେ ଡିପ୍ରେସନକୁ ପଳାନ୍ତି, which is quite obviously normal thing, because କାହିଁକିନା ତାଙ୍କୁ ଲାଗେ କି I am a dependent person, I cannot earn, I am not looking the way I used to look or talk like I used to talk.
ହୁଁ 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 ହୁଁ
So that gradually sets in the form of depression. So ଗୋଟେ positive environment, yoga, ଟିକେ meditation, reading good books to the patient, and obviously ମତେ ଲାଗେ ଟିକେ ମନ୍ତ୍ର, ଯେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଗାୟତ୍ରୀ ମନ୍ତ୍ର ହେଲା, ଏଗୁଡ଼ା ବି ବହୁତ ପଜିଟିଭ୍ ଇମ୍ପାକ୍ଟ ପକାଏ for recovery and staying in a positive frame of mind।
ma'am,
କାହିଁକିନା ସବୁ ରୋଗର ଜେନେସିସ୍ ଆମ ବଡି, ଆଉ ସବୁ ରୋଗର ନାଶ ବି ଆମକୁ ହିଁ ଥ୍ରୁ ମାଇଣ୍ଡ କରିବାକୁ ପଡ଼ିବ। ତ ସେ ମାଇଣ୍ଡକୁ ପାୱାର ଦେବା କଥା with positivity, not only for the patient। ଆଉ ଗୋଟେ କେୟାର ଗିଭର ମାନେ, ଯେଉଁମାନେ ଷ୍ଟ୍ରୋକ୍ ପେସେଣ୍ଟସର ଟେକ୍ କେୟାର କରନ୍ତି, ସେମାନେ ବି ବହୁତ ଡିପ୍ରେସ୍ଡ ହେଇଯାଆନ୍ତି କି କ'ଣ ହେଇଗଲା, ମାନେ କ'ଣ ଥିଲା, କ'ଣ ହେଇଗଲା।
କ'ଣ ହେଇଗଲା?
But they have to understand stroke recovery is a lifelong thing. Gradually gradually patient recover କରିବେ। ଆଉ ଯଦି ଆପଣ ତାଙ୍କୁ ସାଙ୍ଗରେ ଡିପ୍ରେସ୍ଡ ହେଇଯିବେ, ତ ରିକଭରି ସ୍ଲୋ ହେଇଯିବ।
ସୋ ମ୍ୟାଡ଼ାମ୍, କିଛିଟା ମିଥ୍ ଆମର ରହିଯାଇଛି ଯାହା ଉପରେ ବିଲକୁଲ ବି କେବେ ବି ଡିସ୍କସନ୍ ହୁଏନି, ସେ ସେମିତି ହିଁ ରହିଥାଏ। ସୋ ମୁଁ ଭାବୁଛି ଆଜି ତାପରେ ଡିସ୍କସନ୍ କରିବା, ଆମ ଯେତିକି ଭିଉଅର୍ସ ଅଛନ୍ତି ତାଙ୍କର ଆଜି ମିଥ୍ ବ୍ରସ୍ କରିବା। ପ୍ରଥମ ଜିନିଷ ହେଉଛି ଷ୍ଟ୍ରୋକ୍ କାଣ୍ଟ ବି ପ୍ରିଭେଣ୍ଟେଡ୍, ହବ ହିଁ ହବ, ତାର କୌଣସି ପ୍ରିଭେନ୍ସନ୍ ନାହିଁ।
80% of strokes are preventable.
Madam, stroke ହେଲେ ଟ୍ରିଟମେଣ୍ଟ ହେଇପାରିବନି?
Treatment is available, science ବହୁତ ଆଡ଼ଭାନ୍ସ କରିଗଲାଣି, ଆଉ ତା ପାଇଁ ଡେଫିନେଟଲି ମେଡ଼ିକେସନ୍ସ ଅଛି। ଆଉ ଏଇଟା ହେଉଛି ଟାଇମ୍ ସେନ୍ସିଟିଭ୍। ଟାଇମ୍ରେ ଯଦି ଆପଣ ପହଞ୍ଚୁଛନ୍ତି, ଲୋକ ଗୋଟେ ସାଇଡ଼୍ର ୱିକନେସ୍ ନେଇକି ଆସୁଛନ୍ତି ଆଉ ୱାକ୍ କରିକି ରିଟର୍ନ ଘରକୁ ଯାଉଛନ୍ତି।
ଷ୍ଟ୍ରୋକ୍ ହେଇଥିବ ମାନେ ସର୍ଜରୀ କମ୍ପଲସରି?
Not necessary. ହୁଏତ ଆମକୁ ଯଦି ବହୁତ ବଡ଼ ଷ୍ଟ୍ରୋକ୍ ହେଇଛି ଆଉ ଲାଇଫ୍ ଥ୍ରେଟନିଂ ଷ୍ଟ୍ରୋକ୍ ଅଛି, ତାହେଲେ ମେ ବି ସର୍ଜରୀ ରିକ୍ୱାୟାର୍ଡ଼ ହୁଏ, କିନ୍ତୁ ମ୍ୟାକ୍ସିମମ୍ କେସେସ୍ ମେଡ଼ିକାଲ ମ୍ୟାନେଜମେଣ୍ଟରେ ହିଁ ଠିକ୍ ହୁଏ।
ଷ୍ଟ୍ରୋକ୍ ମାନେ ବେସିକଲି ଏବେ ଲୋକ 90% ବି ଭାବୁଛନ୍ତି ହାର୍ଟ ଷ୍ଟ୍ରୋକ୍।
ଏଇଟା ଆକ୍ଚୁଆଲି ବ୍ରେନ୍ ଆଟାକ୍କୁ ଆମେ ମିନ୍ କରୁ ବାଇ ଷ୍ଟ୍ରୋକ୍। ବ୍ରେନ୍ରେ ଆମର ଯଦି କୌଣସି ପ୍ରକାର ଏରିଆରେ ବ୍ଲଡ଼ ସପ୍ଲାଏ କମିଯାଉଛି, ତାହେଲେ ତାକୁ ଆମେ ଷ୍ଟ୍ରୋକ୍ କହୁ, not necessarily heart attack.
Madam, ହଁ, ଷ୍ଟ୍ରୋକ୍ ଯେଉଁଟାକି ଆମର ରହିଛି ବଂଶଗତ?
ଏଇଟା ଗୋଟେ ପ୍ରକାର ସତ। କାହିଁକି କହିଲେ, ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଯଦି ଆପଣଙ୍କର କାହାର ଲେସ୍ ଦେନ୍ 65 ଏଜ୍ରେ ଆପଣଙ୍କ ପେରେଣ୍ଟସର ଯଦି କାହାର ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, there is a increase chance କି ଆପଣଙ୍କୁ କମ୍ ବୟସରେ ଷ୍ଟ୍ରୋକ୍ ହେଇପାରେ, and there can be some genetic factors which can affect your getting stroke earlier.
Stroke କେବଳ ଓଲ୍ଡର ପର୍ସନ୍ ମାନଙ୍କୁ ହୁଏ?
No, it's not a elderly disease anymore. ଏବେ ୟଙ୍ଗ ଷ୍ଟ୍ରୋକ୍ ବହୁତ କମନ୍ ହେଇଗଲାଣି ଆଉ ୟଙ୍ଗ ଷ୍ଟ୍ରୋକ୍ର ବହୁତ ଆମେ ଦେଖୁଛୁ, ଲାଇଫଷ୍ଟାଇଲ୍ ଇସ୍ୟୁଜ୍ ଯୋଗୁଁ ୟଙ୍ଗ ଷ୍ଟ୍ରୋକ୍ ଏବେ ଆମ ସୋସାଇଟିରେ ବହୁତ କମନ୍ ହେଇଗଲାଣି। Even pediatric strokes are a reality. ଛୁଆମାନଙ୍କ ବି ଷ୍ଟ୍ରୋକ୍ ହେଇପାରିବ।
ଷ୍ଟ୍ରୋକ୍ ଯେତେବେଳେ କିଛି କିଛି ସିମ୍ପଟମ୍ସ ଆମକୁ ଦେଖାଏ ମ୍ୟାଡ଼ାମ୍, ତା ମାନେ ସେ ଯଦି ଆସିକି ପଳେଇଗଲା ତାହେଲେ ଷ୍ଟ୍ରୋକ୍ ହେଇନି, ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର ନାହିଁ?
ନୁହଁ, ଏଇଟା ବହୁତ ବଡ଼ ଭୁଲ, କାହିଁକିନା ଏଇଟା ହେଉଛି transient ischemic attack. It is a forerunner of stroke. ମାନେ ଏଇଟା ଗୋଟେ ୱାର୍ଣ୍ଣିଂ ସାଇନ୍ କି ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଷ୍ଟ୍ରୋକ୍ ହେଇଯିବାର ଚାନ୍ସେସ୍ ଅଛି। ଆପଣ this time ନିହାତି ଲକି ହେଇଯାଇଛନ୍ତି, ସିମ୍ପଟମ୍ ଆସିଛି ଆଉ ପଳେଇଛି, you are really lucky. ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ସାଇନ୍ ଆସିଯାଇଛି, ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖା କରନ୍ତୁ ଆଉ ମେଡ଼ିକେସନ୍ ଷ୍ଟାର୍ଟ କରନ୍ତୁ।
ବି ଫାଷ୍ଟ ସିମ୍ପଟମ୍ସ ସମସ୍ତଙ୍କ ପାଇଁ ସମାନ, ମେଲ୍ ଫିମେଲ୍ ସବୁ ଷ୍ଟ୍ରୋକ୍ ମାନଙ୍କ ପାଇଁ?
ବି ଫାଷ୍ଟ ହେଉଛି ଇନ୍ ଜେନେରାଲ ଷ୍ଟ୍ରୋକ୍ ଆୱେରନେସ୍ ପାଇଁ ୟୁଜ୍ କରାଯାଉଛି। The most common symptoms of ଷ୍ଟ୍ରୋକ୍ଟା ବି ଫାଷ୍ଟରେ ଆମେ ବତଉଛୁ, କିନ୍ତୁ there are certain other symptoms of stroke which can happen, ଯେମିତିକି ଆମର ହଠାତ୍ କିନା ଗୋଟେ ସାଇଡ଼୍ର ସେନ୍ସେସନ୍ ଲସ୍ ହେଇଯିବା, ଆମର ଆଉ ଗୋଟେ ହେଲା ଜେନେରାଲାଇଜ୍ ୱିକନେସ୍ ହେବା, ହିକପ୍ସ ହେବା, ମାନେ ଅନକଣ୍ଟ୍ରୋଲ୍ଡ ହିକପ୍ସ ହେବା, କିମ୍ବା ମଲ୍ଟିପଲ୍ ଭମିଟିଙ୍ଗସ୍, ମାନେ ଯେଉଁଟାକି ଷ୍ଟପ୍ ହିଁ ହେଉନି ମେଡ଼ିକେସନ୍ସ ନେଇକି, ସେଇଟା ହେଇପାରିବ। ଆଖି ଦୁଇଟା ବଙ୍କା, ମିସ୍ଆଲାଇନମେଣ୍ଟ, ସେଇଟା ଗୋଟେ ପ୍ରକାରର ବି ହେଇପାରିବ। ତ ବିଭିନ୍ନ ସିମ୍ପଟମ୍ସ ହେଇପାରିବ। ତ ସେଇଥିପାଇଁ ଆଉ ଲେଡ଼ିଜ୍ ମାନଙ୍କ ଭିତରେ ଦେଖାଯାଇଛି loss of consciousness, generalize weakness ଆଉ ହିକପ୍ସ ହେବା, ବାଲାନ୍ସ ଗିଡିନେସ୍ ଆଉଟ୍ ହେବା, ଏଗୁଡ଼ା ବହୁତ କମନଲି ଫିମେଲ୍ ମାନଙ୍କ ଭିତରେ ଟିକେ ଅଧିକ ଦେଖାଯାଏ।
ଷ୍ଟ୍ରୋକ୍ ହେଲେ ପ୍ୟାରାଲିସିସ୍ କମ୍ପଲସରି?
ଷ୍ଟ୍ରୋକ୍ ହେଲେ ପ୍ୟାରାଲିସିସ୍ କମ୍ପଲସରି ନୁହଁ, କାହିଁକି ନା ବିଭିନ୍ନ ପ୍ରକାରର ଷ୍ଟ୍ରୋକ୍ ହେଇପାରେ। ସବୁଥିରେ ଆମର ମୋଟର ଇନଭଲଭମେଣ୍ଟ ହେବା ଜରୁରୀ ନୁହେଁ। ବ୍ରେନ୍ର କେଉଁ ପାର୍ଟଟା ଆପଣଙ୍କୁ ଇନଭଲ୍ଭ ହେଇଛି, କେଉଁ ଲୋବ୍ଟା ଇନଭଲ୍ଭ ହେଇଛି, ମେମୋରି ଇସ୍ୟୁଜ୍ ବି ଆସିପାରେ ଷ୍ଟ୍ରୋକ୍ରେ। ତ ସେଇଥିପାଇଁ ଆପଣ କେଉଁ ପାର୍ଟ ଅଫ୍ ବ୍ରେନ୍ ଇନଭଲ୍ଭ ହେଇଛି ଆଉ ସେଇ ପାର୍ଟଟା କେଉଁ କାମ କରୁଥିଲା, ତାର ରିଲେଟେଡ଼ ହିଁ ଆପଣଙ୍କୁ ସିମ୍ପଟମ୍ ଆସିବ। ସବୁବେଳେ ମୋଟର ଇନଭଲଭମେଣ୍ଟ ପ୍ୟାରାଲିସିସ୍ ହିଁ ହେଇଯିବ, ସେଇଟା ନୁହଁ।
No life after brain stroke?
ଏଇଟା ପୁରା ମିଛ ଆଉ ବହୁତ ଡିପ୍ରେସିଂ ଷ୍ଟେଟମେଣ୍ଟ। ଏଇଟା ଶୁଣିଲା ବେଳକୁ ଡିପ୍ରେସନ୍ ହେଇଯିବ। Definitely you have a very good life of a fighter, of a stroke survivor, ଯଦି ଆପଣ ଟାଇମ୍ରେ ଟ୍ରିଟମେଣ୍ଟ ନେଇଛନ୍ତି।
ମ୍ୟାଡ଼ାମ୍, ଓଡ଼ିଶାରୁ ବାହାରକୁ ଆଜି ବି ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ଆଣ୍ଡ ଓଡ଼ିଶାରେ ସେସବୁ ଟ୍ରିଟମେଣ୍ଟ ଭଲ ହୁଏ ନାହିଁ?
ଜମା ନୁହଁ, ଏଇଟା ବହୁତ ବଡ଼ ମିଥ୍।
ମିଥ୍।
ଓଡ଼ିଶାରେ ସବୁ ଜିନିଷ ଏବେ ଆଭେଲେବଲ୍ ହେଇଗଲାଣି। ବହୁତ ଜଣ ବାହାରୁ ପାଠ ପଢ଼ିକି, ଇଭେନ୍ ଓଡ଼ିଶାରେ ପାଠ ପଢ଼ିକି ଏଠି ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ୱାର୍ଲଡ଼ କ୍ଲାସ୍ ହସ୍ପିଟାଲ୍ସ ଆଭେଲେବଲ୍ ଅଛି, ଯେଉଁଠିକି SCB medical କଲେଜରେ ଷ୍ଟ୍ରୋକ୍ ଉପରେ ରିସର୍ଚ୍ଚ ବି ହେଉଛି। ତ ଏଇଗୁଡ଼ା ଆମେ ଏମିତି ଭାବିବା ଉଚିତ ନୁହଁ। ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ହଉ, ଏବେ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଡେଫିନେଟଲି ଓଡ଼ିଶାରେ ଆଭେଲେବଲ୍ ଅଛି।
ମୋଷ୍ଟ ଅଫ୍ the time ଦେଖାଯାଏ ମ୍ୟାଡ଼ାମ୍ କି ହସ୍ପିଟାଲ ଯିବେ ମାନେ ଖର୍ଚ୍ଚ ହେବ, ତ ସେଥିପାଇଁ ପେସେଣ୍ଟ ମାନେ କ'ଣ କରନ୍ତି, ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟସ୍ କରନ୍ତି, ଯେଉଁଟାକି ଭାବୁଛି ବୋଧେ ବି ଡେଞ୍ଜରସ୍ ତାଙ୍କ ପାଇଁ ବୋଧେ ବହୁତ।
ସିଏ ବୋଧେ ଭାବନ୍ତି କି ବହୁତ ଏକ୍ସଟ୍ରା ଖର୍ଚ୍ଚ ହେଇଯିବ, ଯେମିତି ତମେ କହୁଛ। ସେଇ ଡରଟା ତ ତାଙ୍କର ରହୁଛି, କାହିଁକିନା ସମସ୍ତେ ତ ଆଉ ଇଏ ନାହାନ୍ତି, ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ସ୍ପେଶାଲି ଡରିଯାଆନ୍ତି। କିନ୍ତୁ ଏଇ ଜାଗାରେ ମୋତେ ଲାଗେ ଟାଇମ୍ is brain. ଆଉ ଆପଣ ବି ଯେଉଁ ପଇସା ଯେଉଁଠି ବି ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ହେଉଛି, ସେଇଟା କ'ଣ ଫ୍ରି ଅଫ୍ କଷ୍ଟ ହେଉଛି କି? ସେମାନେ ବି କିଛି ଚାର୍ଜେସ୍ ତ ଡେଫିନେଟଲି ନେଉଥିବେ, ସେଇଠିକି ଯିବା ପାଇଁ ବି ଖର୍ଚ୍ଚ ହେଉଥିବ। ତ ସେଇ ଟାଇମ୍ରେ ଆପଣ ଯେଉଁ ୱେଟିଂ କରୁଛନ୍ତି ସେ ଅଲ୍ଟରନେଟିଭ୍ ମେଡ଼ିସିନର ମିରାକଲ୍ ପାଇବା ପାଇଁ, ସେଇ ୱେଟ୍ ଯେଉଁ କରୁଛନ୍ତି, ଆପଣଙ୍କ ନ୍ୟୁରନ୍ସ ଗୁଡ଼ା ମାନେ ଡେଥ୍ ହେଉଛି ସେଇ ଟାଇମ୍ ଭିତରେ। କାହିଁକିନା ପ୍ରତି ସେକେଣ୍ଡ, ପ୍ରତି ମିନିଟ୍, ପ୍ରତି ଆୱାର ଯେତିକି ଟାଇମ୍ ଆପଣ ଲସ୍ କଲେ ୱିଦାଉଟ୍ ଆକ୍ଚୁଆଲ୍ ଟ୍ରିଟମେଣ୍ଟ, ତ ସେଇଟା ଆପଣଙ୍କ ନ୍ୟୁରନ୍ସର ଡେଥ୍ ହେଉଛି। ସୋ here ମୋତେ ଲାଗେ ଟାଇମ୍ is ବ୍ରେନ୍ଟା ଭାବିବା କଥା। ଆଉ ସେଇ ଟାଇମ୍ରେ money is not equal to ମାନେ ହେଲ୍ଥ। ତ ହେଲ୍ଥ is actual wealth. ତ ସେମିତି ଆମେ ଯଦି ଭାବିବା କି ଏ ପଇସାକୁ ଖାଲି ଜଗିବା, ସେ ପଇସାଟା ଯଦି ଆମର ଡିଜେବିଲିଟି ହେଇଗଲା due to lack of proper treatment on time, ସେ ଡିଜେବିଲିଟିଟା ଲାଇଫ୍ ଲଙ୍ଗ୍ ରହିଯିବ।
ମ୍ୟାଡ଼ାମ୍, ସିଜର୍ସ ବି ରିଜନ୍ ହେଇପାରେ କି ମାନେ ଷ୍ଟ୍ରୋକ୍ର?
ୟେସ୍, ରିଜନ୍ ନୁହଁ, it can be a presenting symptom. ଗୋଟେ ଷ୍ଟ୍ରୋକ୍ଟା ସିଜର୍ ମାଧ୍ୟମରେ ବି ପ୍ରେଜେଣ୍ଟ କରିପାରିବ। ୟୁଜୁଆଲି କର୍ଟିକାଲ ଷ୍ଟ୍ରୋକ୍ସ ଗୁଡ଼ା ସିଜର୍ ହିସାବରେ ପ୍ରେଜେଣ୍ଟ କରନ୍ତି।
ତାହେଲେ ମ୍ୟାଡ଼ାମ୍, ବ୍ରେନ୍ ଷ୍ଟ୍ରୋକ୍କୁ ଆକ୍ଚୁଆଲି ଆମେ କେମିତି ପ୍ରିଭେଣ୍ଟ କରିପାରିବା? ଯଦି ଆଜିର ଏଜ୍ରେ ଆପଣ କହିପାରିବେ, ଯେଉଁ ଏଜ୍ରେ ଲୋକମାନେ ଅଛନ୍ତି, ପ୍ରକୃତରେ ଆମେ କେମିତି ପ୍ରିଭେଣ୍ଟ କରିପାରିବା?
ପ୍ରକୃତରେ ଆମେ ପ୍ରିଭେଣ୍ଟ କରିପାରିବା ନିଜ ଇଫର୍ଟ ଦେଇକି, ଅଳସୁଆ ନ ହେଇକି। ତ ତା ପାଇଁ ଆମକୁ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଜାଣିବାକୁ ପଡ଼ିବ। ମଡ଼ିଫାଏବଲ୍ ମାନେ ଯାହା ଉପରେ ଆମର କଣ୍ଟ୍ରୋଲ୍ ଅଛି, ଯେମିତିକି blood pressure regular, most important, blood pressure regular check କରିବା। Even 10 millimeter decrease in the blood pressure, systolic blood pressure, reduces your chance of getting a stroke by 30 to 40%. ତାହେଲେ ଭାବନ୍ତୁ ଏଇଟା କେତେ ଇମ୍ପର୍ଟାଣ୍ଟ। ସୁଗର ଚେକ୍ କରିବା, କୋଲେଷ୍ଟ୍ରଲ୍ ଲେଭେଲ୍ସ ଚେକ୍ କରିବା, ଗୋଟେ ରେଗୁଲାର ଏକ୍ସରସାଇଜ୍, ଗୋଟେ regular sleep pattern, stress free life maintain କରିବା। And above all these things, I would suggest smoking avoid କରିବା, କାହିଁକିନା ସେଇଟା ଆମ ଆର୍ଟରିଜ୍କୁ ହାର୍ଡ଼ କରିଦିଏ। ଆଉ ସ୍ମୋକିଂରେ ଆପଣ not only ନିଜକୁ ହାର୍ମ କରନ୍ତି, ଆଖପାଖ ଲୋକଙ୍କୁ ବି ସ୍ମୋକ୍ର ଆପଣ ପ୍ୟାସିଭ୍ ସ୍ମୋକର ମାଧ୍ୟମରେ ପ୍ରୋବ୍ଲେମ୍ ଦିଅନ୍ତି। ତା ସାଙ୍ଗରେ ଆମର ଅବଭିୟସଲି ଇଲିସିଟ୍ ଡ୍ରଗ୍ ୟୁଜ୍ ଆଉ sedentary lifestyle, fast food, processed food ଏଗୁଡ଼ା ଆଭଏଡ଼ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଭାବୁଛି ଆଜି ଡିଟେଲରେ ଯେତିକି କଥା ହେଇଛି, ସମସ୍ତେ ଚାହିଁବେ କି ତାଙ୍କ ନର୍ଭସକୁ ପୁରା ଆକ୍ଟିଭ ରଖିବେ, ଆଣ୍ଡ I Hope ସମସ୍ତେ ନିଜର ୱେଲ୍ଥକୁ କେୟାର କରିବେ। Thank you so much, madam, thank you so much.
Because health is the real wealth.
Actually.
Thank you.
I hope କି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିସାରିଥିବେ, ଆଖି ବି ଫିଟି ଯାଇଥିବ ଆପଣଙ୍କର। କିଛି ଛୋଟ ଛୋଟ ଜିନିଷକୁ ଯଦି ଆମେ ଜଗିଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇଫ୍ ଆମର ୟୁଟର୍ନ ହେବ। ଅଳସୁଆମି ଛାଡ଼ନ୍ତୁ। ଯେଉଁ ହ୍ୟାବିଟ୍ ଆପଣଙ୍କ ଲାଇଫଷ୍ଟାଇଲକୁ ଖରାପ କରୁଛି, ତାକୁ ଆଜି ହିଁ ଛାଡ଼ିଦେବା ଦରକାର। ସୋ ନିଶ୍ଚିତ ଭାବରେ ମୁଁ ଚାହିଁବି କି ଆପଣମାନଙ୍କର ଯେଉଁ ଯାହା ବି କମେଣ୍ଟସ୍ ଅଛି, ଲଭ୍ ଅଛି, ଆଫେକ୍ସନ୍ ଅଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଆମକୁ ଜଣାଇବେ। ଆଗକୁ କେଉଁ ବିଷୟରେ ଆମେ ଚର୍ଚ୍ଚା କରିବୁ, ତାର ମଧ୍ୟ କମେଣ୍ଟ ଆପଣ ଦେଇପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।